ବିରାଜ, ଆମ ବିବାହର ଏକ ସପ୍ତାହ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ଡବଲ ବେଡ୍, ଆଲମିରା, ଫ୍ରିଜ୍ ଏବଂ ବାକି ସାମଗ୍ରୀ ଖୋଲା ହୋଇନାହିଁ। ଏପରିକି ତୁମେମାନେ ମୋତେ ଦେଇଥିବା ଶାଢ଼ୀ ଏବଂ ଅଳଙ୍କାର ମୋତେ ଏପର୍ଯ୍ୟନ୍ତ ସେଗୁଡ଼ିକ ମିଳିନାହିଁ। ମୋର ସମସ୍ତ ଜିନିଷ କେଉଁଠାରେ ଅଛି? ଆଜି ସ୍ମୃତି ତାଙ୍କ ସ୍ୱାମୀଙ୍କୁ ତାଙ୍କ ଜିନିଷ ବିଷୟରେ ପଚାରିଲେ। ବର୍ତ୍ତମାନ ସେହି ସମସ୍ତ ଜିନିଷ ଉପର ମହଲାରେ ରଖାଯାଇଛି, ବିରାଜ ଶୀତଳ ଭାବରେ ଉତ୍ତର ଦେଲେ। କିନ୍ତୁ ବିରାଜ, କାହିଁକି? ବିରାଜ କହିଲେ, ଆମକୁ ବର୍ତ୍ତମାନ ସେଗୁଡ଼ିକର କୌଣସି ଆବଶ୍ୟକତା ନାହିଁ। ସବୁକିଛି ତ କୋଠରୀରେ ଅଛି। ତେବେ ନୂଆ ଜିନିଷର ବ୍ୟବହାର କ'ଣ? କିନ୍ତୁ ବିରାଜ, ଏହିସବୁ ଜିନିଷ ପୁରୁଣା ହୋଇଯାଉଛି ଏବଂ ତାପରେ ଯଦି ତୁମର ନୂଆ ଜିନିଷ ଦରକାର ନାହିଁ, ତେବେ ତୁମେ ମୋ ବାପାଙ୍କୁ ଯୌତୁକ ପାଇଁ କାହିଁକି କହିଲ? ସ୍ମୃତି ଏକ ଅଜୀବ ଭାବଭଙ୍ଗୀରେ କହିଲେ, ଜଣେ ବେଟି ହିଁ ଜାଣିଥାଏ କି ଯୌତୁକ ପାଇଁ ବାପା କେତେ ରାତି ଅନିଦ୍ରା ହୋଇ କାଟିଥାଏ। ବିରାଜ ଚୁପ୍ ରହିଥିବାର ଦେଖି ସ୍ମୃତି କୁହନ୍ତି, ଏବଂ ବାପା ଆମ ବିବାହରେ ଦେଇଥିବା କାର୍ କେଉଁଠାରେ ଅଛି? ତୁମେ କହିଥିଲ ଯେ ଆମର ବିଦାୟ ସେହି ନୂତନ କାରରେ ହେବ, କିନ୍ତୁ ମୋର ବିଦାୟ ତୁମର ପୁରୁଣା କାରରେ ହେଲା। ହଁ, ଆମ ଘରେ ଏକ କାର୍ ଥିବାରୁ ନୂଆ କାର୍ ଗ୍ୟାରେଜରେ ପାର୍କ ହୋଇଛି, ବିରାଜ କହିଲା। ତୁମେ କ'ଣ କହୁଛ? ଯଦି ତୁମକୁ କୌଣସି ଜିନିଷର ଆବଶ୍ୟକତା ଦରକାର ନଥିଲା, ତେବେ ତୁମେ ମୋ ବାପାଙ୍କୁ ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଇଲ? ସ୍ମୃତି କ୍ରୋଧିତ ହେଉଥିଲେ। କାରଣ ନମିତାଙ୍କ ବିବାହରେ ଆମକୁ ଏସବୁ ଜିନିଷ ଦେବାକୁ ପଡ଼ିବ। ଶେଷରେ ବିରାଜ ତାଙ୍କ ପାଟିରୁ ସତ୍ୟ ବାହାର କଲେ। ତୁମ ଭଉଣୀ ପାଇଁ ଯୌତୁକ ମୋ ବାପାଙ୍କ ଦାୟିତ୍ୱ କାହିଁକି? ତୁମେ କିପରି ଏହିପରି ଭାବିପାରିବ? ସ୍ମୃତି ପାଟି କରି କହିଲା, ହଁ, ଆମେ ଯୌତୁକ ପାଇଁ ଯାହା ମାଗିଥିଲୁ ତାହା ଆମର ହୋଇଗଲା, ଆଉ ତାକୁ ଆମେ ଯାହା ବି କରୁ ସେଥିରେ ତୁମର କ'ଣ ଗଲା? ଏହିସବୁ ଜିନିଷ ଆମ ଘରେ ଅଛି। ବର୍ତ୍ତମାନ ଆମେ ଆବଶ୍ୟକ ସମୟରେ ସେଗୁଡ଼ିକୁ କିଣିବୁ। ବର୍ତ୍ତମାନ ନମିତାଙ୍କ ଯୌତୁକ ସଂଗ୍ରହ କରିବା ମୋର ନିୟନ୍ତ୍ରଣରେ ନାହିଁ। ବିରାଜ ଲାଇଟ୍ ବନ୍ଦ କରିବା ପରେ ଶୋଇଗଲେ। 2 ମାସ ପରେ ନମିତାଙ୍କ ବିବାହରେ ସେହି ସବୁ ଜିନିଷ ଦିଆଗଲା। ବର୍ତ୍ତମାନ ସ୍ମୃତିଙ୍କ ଶାଶୁ ଏବଂ ଶ୍ୱଶୁର ସ୍ମୃତି ମା ଘରୁ ଯାହା କିଛି ସାମଗ୍ରୀ ଆସିଲା ନମିତାଙ୍କ ଶାଶୁ ଘରେ ପହଞ୍ଚି ଯାଉଥିଲା। ସ୍ମୃତି ମା ଘର ଜିନିଷ ପାଇବା ପାଇଁ ସବୁବେଳେ ଆତୁରି ଯାଉଥିଲା। ଗୋଟିଏ ବର୍ଷ ପରେ ସ୍ମୃତି ଏକ ସୁନ୍ଦର ଝିଅକୁ ଜନ୍ମ ଦେଲା। ଶାଶୁ ସ୍ମୃତିଙ୍କ ନିକଟକୁ ଆସି କହିଲା, ବୋହୂ, ତୁମ ବାପାଙ୍କୁ କୁହ ଯେ ଶିଶୁର ନାମକରଣ ସମାରୋହରେ ଘରର ସମସ୍ତ ସଦସ୍ୟଙ୍କ ପାଇଁ ପୋଷାକ ଏବଂ ଅଳଙ୍କାର ତାଙ୍କ ମାତାପିତାଙ୍କ ଘରୁ ଏବଂ ଝିଅ ପାଇଁ ଆଣିବାକୁ। ଏହା ଆମର ଖାନଦାନୀ ନିୟମ। ତା ସହିତ ତୁମେ ଏକ ସୁନା ହାରଟିଏ ତିଆରି କର, କାରଣ ନମିତା ପୂର୍ବରୁ କହିଥିଲେ ଯେ ସେ ମାଉସୀ ହେବା ପରେ ତାଙ୍କୁ ଏକ ଭାରି ସୁନାହାର ଦରକାର। ବର୍ତ୍ତମାନ ତ ବିରାଜର ଏତେ ରୋଜଗାର ନାହିଁ, ତେଣୁ ତୁମ ବାପାଙ୍କୁ କହିଦିଅ କି ସେମାନେ ସୁନାହାର ନେଇକି ଆସିବେ। ମମ୍ମି, ମୁଁ ଆଲାଉଦ୍ଦିନଙ୍କ କଳସ ନୁହେଁ। ଯଦି ତୁମେ ଏହାକୁ ଘଷିବ, ମୋ ବାପା ଜଣେ ଜିନ୍ ଭାବରେ ବାହାରକୁ ଆସିବେ ଏବଂ ତୁମର ସମସ୍ତ ଇଚ୍ଛା ପୂରଣ କରିବେ। ବହୁତ ହୋଇଗଲା। ଯଦି ବିରାଜଙ୍କ ଭଉଣୀଙ୍କୁ ହାର ଦେବାର ଔକାତ ନଥିଲା, ତେବେ ବିରାଜଙ୍କୁ ବାପା ହେବା ଉଚିତ ନଥିଲା। ମମ୍ମି, ବର୍ତ୍ତମାନ ମୋତେ କଳସ ଭଳିଆ ଘଷି ପାରିବ ନାହିଁ। ଆଉ ମୋ ବାପା ଜଣେ ଜିନ୍ ହୋଇକି ଆସିବ ଆଉ ମୋ ସବୁ କଥା ମାନିବ। ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ଝିଅର ଅଧିକାର ଛଡ଼ାଇ ନେବାକୁ ଦେବି ନାହିଁ। ଏହା କହି ସ୍ମୃତି ବୁଲି ପଡ଼ି ଶୋଇପଡ଼ିଲେ। ଶାଶୁ ବର୍ତ୍ତମାନ ବୁଝିଗଲେ ଯେ ବର୍ତ୍ତମାନ ସ୍ମୃତି କହିବା ଶିଖିଗଲାଣି, ଏବେ ତାକୁ ଝିଅର ମାନ୍ୟତା ଦେବାକୁ ପଡ଼ିବ। ବନ୍ଧୁଗଣ, ଜଣେ ବାପା ପାଇଁ ଝିଅର ଅଧିକାରକୁ ଛଡ଼ାଇବାକୁ ଦିଅ ନାହିଁ।